ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଥାନା ଛକ ହେଲିପ୍ୟାଡ୍ ପଡ଼ିଆରେ ଶୁକ୍ରବାର ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଥିଲେ। ପ୍ରଥମେ ସେ ଝାଡ଼େଶ୍ୱର ମନ୍ଦିରକୁ ଯାଇ ଆଶୀର୍ବାଦ ନେବା ସହ ଜନପରାମର୍ଶ ପଦଯାତ୍ରାରେ ଯୋଗଦେଇ ଘରକୁ ଘର ବୁଲିବା ସହ ଲୋକମାନଙ୍କର ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ପରେ ସେ ଜନପରାମର୍ଶ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହିଳା ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର, ନୀଳଗିରିର ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀ, ବିଜେପି କର୍ମକର୍ତ୍ତା ଅଂଶୁମାନ ମହାନ୍ତି, ଜୟନାରାୟଣ ମହାନ୍ତି ଏବଂ ଅନ୍ୟ କର୍ମୀମାନେ ଏହି ସଭାରେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ଆଧାର କରି ପୋଲିସ ପକ୍ଷରୁ 5 ପ୍ଲାଟୁନ ଫୋର୍ସ ସହ 20 ଜଣ ଟ୍ରାଫିକ ପୋଲିସ ମୁତୟନ କରାଯାଇଥିଲା। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ମିଶନ 120, କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନା, ଭ୍ରଷ୍ଟାଚାର ନବୀନଙ୍କୁ ମୂଳପୋଛ ଏବଂ ଓଡ଼ିଶାର ବିଜେପି ସରକାର ଗଢ଼ିବା ପାଇଁ ସେ ଆଞ୍ଚଳିକ ନେତା ଓ କର୍ମୀମାନଙ୍କୁ ରାଜନୀତିର ମନ୍ତ୍ର ଦେଇଥିଲେ। ଅନ୍ୟପକ୍ଷରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୋଗରାଇରେ ଉପସ୍ଥିତିକୁ ନେଇ ବିଜେପି କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଥିଲା।